ବୈଜୟନ୍ତ, ଅପରାଜିତା, ଧର୍ମେନ୍ଦ୍ର ଏକାଠି ହେଲେ ହାରିବ ବିଜେଡି ଦଳ। କାହିଁକି ଏକାଠି ହେଇପାରୁନାହାନ୍ତି ବିଜେପିର ୩ ମୁଣ୍ଡ? 2024 ଇଲେକ୍ସନରେ ଓଡ଼ିଶା ଲୋକେ ଦେଖିବେ ବାଘ ସିଂହର ଲଢ଼େଇ। 60 ମହଣ ଘିଅ ହବ ନା ରାଧା ନାଚିବ? ଏକାଠି ହେଉନାହାନ୍ତି କି ବିଜେପିର ତିନି ଶକ୍ତି? କେବେ ହାତ ମିଳାଇବେ ଧର୍ମେନ୍ଦ୍ର, ଅପରାଜିତା ଓ ବୈଜୟନ୍ତ? ମଇଁଷି ସିଂହ ଫଟା ନା ଯୁଝିଲା ବେଳକୁ ଗୋଟା? ରାଜ୍ୟ ବିଜେପି ପାଇଁ ସତ ହବ ଏ କଥା। ହଜାର ନଦୀ ହୋଇଲେ ମେଳ, ନବୀନ ହେଲେ ମହାସାଗର। ବିଜେପିକୁ ଘାରିଛି ନିଜ ନିଜ ଭିତରେ ଥିବା ଗୋଷ୍ଠୀ କନ୍ଦଳର ଚିନ୍ତା। ଦଳ ଯେତେ ପୁରୁଣା ହେଉଛି, ସେତେ ନୂଆ ନୂଆ କଥା ଏବେ ଶୁଣିବା ପାଇଁ ମିଳୁଛି। ଆଉ କଂଗ୍ରେସ କହିବା ପରି ଆଉ ଏବେ ବିଜେପି ମଧ୍ୟ କହୁଛି, ମଇଁଷି ସିଂହ ଫଟା ନା ଯୁଝିଲା ବେଳକୁ ଗୋଟା। କିନ୍ତୁ ଏହି କଥା କେବଳ ପବନକୁ ଫାସ କରିବା ପରି ଆଉ ପାଣିରେ ଗାର ଟାଣିବା ପରି ହେଉଛି। ଯିଏ ଯେତେ ବାହାସ୍ଫୋଟ ମାରିଲେ ବି କ'ଣ ହବ? ଏବେ 60 ମଣ ଘିଅ ହବ ନା ରାଧା ନାଚିବ? ଅପରାଜିତା ଷଡ଼ଙ୍ଗୀ, ଧର୍ମେନ୍ଦ୍ର ପ୍ରଧାନ ଏବଂ ବୈଜୟନ୍ତ ପଣ୍ଡା କୁଆଡ଼େ ଏକାଠି ହେବେ ଆଉ ନବୀନ ପଟ୍ଟନାୟକକୁ ଟକ୍କର ଦେବେ। ବିଜେପି ଯେତେ ସ୍ୱପ୍ନ ଦେଖିଲେ ବି ରାତି ସରି ସରି ଯାଉଛି। ଅପରାଜିତା ହେଉଛନ୍ତି ଜଣେ ଫାଇଭ ନେତ୍ରୀ। ଆଇଏଏସ୍ର ଆଦାବ କାଇଦାରୁ ବାହାରି ସେ ରାଜନୀତିରେ ନିଜକୁ ପ୍ରତିଷ୍ଠିତ କରିଛନ୍ତି। ଜାତୀୟ ସ୍ତରରେ ମଧ୍ୟ ତାଙ୍କର ବେଶ ଦବଦବା ରହିଛି। ଆଉ ବାବୁ ବୈଜୟନ୍ତ ହେଉଛନ୍ତି ବିତ୍ତଶାଳୀ ରାଜନେତା। ରାଜ୍ୟରେ ଏକମାତ୍ର ବିଜେପି ନେତା ଭାବରେ ସେ ହେଲିକପ୍ଟରରେ ଆସି ପ୍ରଚାର କରନ୍ତି। ପୁଣି ସେ ରାଷ୍ଟ୍ରୀୟ ସ୍ତରରେ ଦଳର ଉପାଧ୍ୟକ୍ଷ ମଧ୍ୟ ରହିଛନ୍ତି। ସେପଟେ ଧର୍ମେନ୍ଦ୍ର ପ୍ରଧାନ ହେଉଛନ୍ତି ରାଜ୍ୟରେ ବିଜେପିର ଚେହେରା ବା ପୋଷ୍ଟର ବୟ। ଶୋଇପଡ଼ିଥିବା ବିଜେପିକୁ ସେ ଉଜ୍ଜୀବିତ କରିଛନ୍ତି। ତାଙ୍କ ପାଇଁ ହିଁ ଦଳ ରାଜ୍ୟରେ କ୍ଷମତାକୁ ଆସିବା ପାଇଁ ଚେଷ୍ଟା କରୁଛି। କିନ୍ତୁ ବିଜେପିର ଏ ତିନି ଶକ୍ତି କେବେ ଏକାଠି ହେବାର ନାହିଁ ବୋଲି ଆଲୋଚନା ହେଉଛି। କାରଣ ରାଜ୍ୟ ବିଜେପିର ଏହି ତିନି ନେତା ଏବେ କେହି କାହାରିକୁ ବିଶ୍ୱାସ କରନ୍ତି ନାହିଁ। ଜଣଙ୍କର ବେଙ୍ଗ ରାଶି ହେଲେ ଆଉ ଜଣଙ୍କର ଚେଙ୍ଗ ରାଶି। ଏଠି ଜଣଙ୍କର ଛାଇ ପଡ଼ିଲେ ଆଉ ଜଣଙ୍କର ନାହିଁ ଦିଏ। ପଦ୍ମ ତୋଳିବାକୁ ଯିବାବେଳେ ଗୋଟିଏ ଡଙ୍ଗାରେ ବସି ମଧ୍ୟ ତିନି ଜଣଙ୍କର ମୁହଁ ଅଲଗା ଅଲଗା ଦିଗରେ ରହିଛି। ଆଜ୍ଞା, କଥାରେ ଅଛି, ଗୋଟିଏ ଜଙ୍ଗଲରେ ଦୁଇଟି ରାଜା ରହିପାରିବେନି। କିନ୍ତୁ ବିଜେପି ରାଜ୍ୟରେ ତ ତିନି ତିନି ଜଣ ରାଜା, ତାହେଲେ ଏଠାରେ ଶାସନ କରିବ କିଏ? ସମସ୍ତଙ୍କ ନଜର ଏବେ ସେଇ ଗୋଟିଏ ମୁଖ୍ୟମନ୍ତ୍ରୀ ଆସନ ଉପରେ। କିନ୍ତୁ ଏମାନେ କେବେ ଏକାଠି ହେବେ ନା ମୁଖ୍ୟମନ୍ତ୍ରୀ ଆସନରେ ବସିପାରିବେ? ବିଜେଡି ଦଳକୁ ଗୋଟିଏ ନାଁ ହିଁ ଯଥେଷ୍ଟ, କେବଳ ହିଁ କେବଳ ନବୀନ ପଟ୍ଟନାୟକ। ଅନ୍ୟମାନେ ନଦୀ ହେଲେ ନବୀନ ହେଉଛନ୍ତି ମହାସାଗର। ହଜାର ନଦୀ ମେଳି ହେଲେ ଶେଷରେ ମହାସାଗରରେ ମିଶିବେ ହିଁ ମିଶିବେ। ବିଜେପିର ତ୍ରିଶକ୍ତି ଏକାଠି ହେଲେ ବି ନବୀନ ପଟ୍ଟନାୟକଙ୍କର ବିକଳ୍ପ କେହି ବି ହେଇପାରିବେନି। ସାଧାରଣ ନିର୍ବାଚନ ଯେତେ ପାଖେଇ ଆସୁଛି, ରାଜନୈତିକ ଚର୍ଚ୍ଚାରେ ସେମିତି ସବୁ ଚର୍ଚ୍ଚା ଏବେ ବଢି ବଢି ଚାଲିଛି। ତେବେ ସତରେ ବିଜେପିର ତିନି ନେତା ଏବେ ଏକାଠି ହେଉଛନ୍ତି ନା ଦୂରେଇ ଯାଉଛନ୍ତି, ତାହା ଦେଖିବା ପାଇଁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ବିରଜା।